ଦୁଆରକୁ ପୁଣି ଥରେ ଆଇଲି। ସେ ଯେଉଁ ଆମ କୁକୁର ଛୁଆଟି କିଏ ବାଡ଼େଇ ଦେଇଛି ତାଙ୍କ ଗୋଡ଼ ନା, ସେ ଏଇ ଘର ଅଛି। ସେ ଲୁଗାପଟା ପିନ୍ଧିକି ଆଇଲି, ଯିବେ ବୋଲିକା ଭାଇନାଙ୍କ ସାଥିରେ। ତ ଏଇଠି ଦେଖନ୍ତୁ।
ଶୋଉନି କଣ ଜରି ବସ୍ତା ତ ଗରମ ହଉଛି।
ଖାଇଥିଲା?
ହଁ, ଖରାଣି ଦେଇଥିଲେ ଖାଇବାକୁ। ମେଡ଼ିସିନ ଧରିକି ପଳେଇ ଆସେ।
ରହ, ଭାଇନା ଶୋଇଛନ୍ତି।
କାଳୁ ଖାଇନି, କାଳୁ ଖାଇନି, ଜର ଖାଇନି। ମୋର ଖାଲି କୁକୁର ବ୍ୟସ୍ତ କରୁ କରୁ ମୋ ବେଳ ଯାଉଛି। ଆର ଜନ୍ମରେ ପୁରା କୁକୁର ନେଇଥିଲି ବୋଧେ, ଆର ଜନ୍ମରେ ପୁରା କୁତି ଥିଲି ବୋଧେ।
ନା ନା, ଏତେ ପଶୁପ୍ରିୟ ଇଏ, ପଶୁମାନଙ୍କୁ ଏତେ କ'ଣ ଭଲ ପାଏ ଭଗବାନ, ମୁଁ ନୁହଁ।
ଟିକେ ବାଘଟା ଯଦି ନୃଶଂସ ନଥାନ୍ତା, ତାକୁ ବି ଗେଲ କରନ୍ତି ଭାଇ, ସେ ଗୋଟେ ଚୋବେଇକି ଖାଇଦବ।
ଆଉ ଇଏ କୁମ୍ଭୀରକୁ ଟିକେ ଗେଲ କରୁନ, କୁମ୍ଭୀରକୁ।
କୁମ୍ଭୀର ନୃଶଂସ ଖାଇଦବ ସେ, ଗେଲ କରେ ସମସ୍ତଙ୍କର ଦୟା। ଯେ ଗ୍ରାଇଣ୍ଡର ଖୋଳା କଣ କଲୁ?
ଏଠି ଆପଣମାନେ ଦେଖିପାରିବେ, ନାନୀ ଯେହେତୁ ଯାଇଥିଲେ ମାର୍କେଟ, ତ ସାହୁନ ପାଇଁ ଡ୍ରେସ୍, ବାବୁ ପାଇଁ ଡ୍ରେସ୍, ନାନୀଙ୍କ ପାଇଁ ନାଇଟ୍ ଆଣିକି ଆସିଥିଲେ ହେରି। ତା ସହିତ ପରିବା ବି ଆଣିଛନ୍ତି ହେରି। ଘରେ ଯେହେତୁ କଞ୍ଚା ପରିବା ସରିଯାଇଥିଲା, ତ ଜହ୍ନି, ତା ସହିତ ସରି, କଖାରୁ କହିଲାଣି, ସାରୁ, ବାଇଗଣ, ଆଉ ତଳେ କ'ଣ ରସୁଣ, ଏଥିରେ ଟମାଟୋ, ଗାଜର, ଶିମ୍ବ, ତ ଏମିତି ସବୁ ପରିବା ଆଣିଛନ୍ତି। ପରିବା ସଜେଇଦେବି। ତ ଆପଣମାନେ ଜାଣିଥିବେ, ଗ୍ୟାସ୍ ସରିଯାଇଛି ଆମର। ଗ୍ୟାସ୍ ବି ଆମେ ଯେଉଁଠୁ ଆଣୁଛୁ ସେଠି ନାହିଁ, ଆଉ ବେଗୁନିଆରେ ବି ସରିଯାଇଛି, ଯାଇ କାଲି ଆସିବ। ଏଇନା ରାତିରେ ବି ଚୁଲିରେ ରୋଷେଇ କରିବାକୁ ପଡ଼ିବ। ଦ୍ୱିପହରେ ନା ମୁଁ ବି ଚୁଲିରେ ରୋଷେଇ କରିଦେଇଥିଲି। ତ ଏବେ ଚାଲନ୍ତୁ, ରୋଷେଇବାସ ବି ଷ୍ଟାର୍ଟ କରିଦେବା। କରିସାରିଲା ପରେ ଆପଣଙ୍କ ସାଥିରେ କଥା ହେଉଛି। ଫାଷ୍ଟ ମୋ ତରଫରୁ ଆପଣଙ୍କୁ ନମସ୍କାର। ଆଶା କରୁଛି କି ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଭାରି ଖୁସିରେ ଅଛି। ଟାଇମ୍ ଆସିନା 10ଟା 15 ହେଇଗଲାଣି। ଇଏ ଏବେ ଯେହେତୁ ଆମର ପାଳି ପଡ଼ିଛି, ଏବେ ମନ୍ଦିରରୁ ଆସିଲେ ହେରି, କିନ୍ତୁ ଖାଇନାହାନ୍ତି, ଗାଈକି ଆହାର ଦେଉଛନ୍ତି। ତ ଆପଣମାନେ ଜାଣିଥିବେ, କାଲିଠାରୁ ଆମର ଗ୍ୟାସ୍ ସରିଯାଇଛି। ଗ୍ୟାସ୍ ଗାଁରେ ଯେଉଁଠୁ ଆମର ଆସୁଥିଲା ସେଠି ନାହିଁ। ତ ନାନୀ ବି କାଲି ଆପଣମାନେ ଦେଖିଥିବେ, ବେଗୁନିଆ ଯାଇଥିଲେ ସବୁ ପିଲାଙ୍କ ପାଇଁ ଡ୍ରେସ୍ ପତ୍ର ଆଣିବାକୁ। କହିଲେ, ଝିଅ, ମୁଁ ସିଆଡ଼ୁ ଗ୍ୟାସ୍ ଆଣିବି ହେରି। ତ ଗ୍ୟାସ୍ ସେଠି ବି ନାହିଁ। ଇଏ ନା କାଲି ଯାଇକି 4ଟା ବେଳେ କାଠ ବି ଆଣିଥିଲେ ହେରି। ତ ରାତିରେ ବି କାଲି ଚୁଲିରେ ରୋଷେଇ ହେଇଥିଲା, ତ ଭଜା ଭଜି ହେଇଥିଲା। ଏବେ ନା ଉଷୁନା ଭାତ ହେଇଗଲାଣି, ତା ସହିତ ଡାଲମା ବସେଇଛି, ତା ଶିମ୍ଭ ଆଳୁ ରାଇ କରିବି, ଆଉ ଗୁଆଁର, ସରି, ଗୁଆଁର କହିଲେ ଝୁଡ଼ୁଙ୍ଗ ଆଳୁ ଭଜା ହେବ, ସାହୁ ଶେଖର ପାଇଁ ସିଝା ହେବ। ତ ଖାଲି ଭାତ ହେଇଛି, ଡାଲମାଟାକୁ ବସେଇଛି, କିଛି ବି ରୋଷେଇ ସରିନି। ତ ସକାଳୁ ବି ଟିଫିନ୍ ବି କିଛି ବନେଇନି, କାହିଁକିନା ଯେହେତୁ ଚୁଲିରେ ତ ଡେରି ହେଇଯିବ ବୋଲିକା, ସବୁ ଗୋଟା ଗୋଟା କଲା ବେଳକୁ ଡେରି ହେଇଯିବ ବୋଲିକା ମୁଁ କିଛି କଲିନି। ବି ବାର ହେଉଛି ଯେହେତୁ ଶନିବାର, ତ ନାନୀ ଏମିତିରେ କିଛି ଖାଇବେନି ବି, ହୁଡ଼ୁମ ଅଛି, ଚୁଡ଼ା ଅଛି। ମୁଁ କହିଲି, ନାନୀ, ଚୁଡ଼ା କଦଳୀ ଖାଇଦେ ନା ହୁଡ଼ୁମ ଖାଇଦେ, ତାଙ୍କୁ ବି ଏମିତିରେ ଚକଡ଼ା ଚକଡ଼ି ଭଲ ନୁହଁ। ତ ସିଏ କାଲିଠାରୁ ନା ଖାଲି କାନ୍ଦୁଛନ୍ତି, କହୁଛନ୍ତି, ଝିଅ, ମୁଁ ଖାଇବାକୁ ମୋତେ ଇଚ୍ଛା ହେଉନି, ଖାଲି କାନ୍ଦୁଛନ୍ତି। ଯେହେତୁ କୁକୁରଟାକୁ କିଏ ବାଡ଼େଇ ଦେଇଛି ନା, ସେ ଖାଲି କାନ୍ଦୁଛନ୍ତି। କହୁଛନ୍ତି, ଝିଅ ଭଲ ହେଇଯିବ ଝିଅ। ତା ବେକକୁ କିଏ ବାଡ଼େଇକି ତା ବେକ ଭାଙ୍ଗି ଯାଇଛି, ତା ସହିତ ତା ଗୋଡ଼ ବି ଭାଙ୍ଗି ଯାଇଛି। ତ ନାନୀ କାଲି ମେଡ଼ିସିନ ଆଣିଥିଲେ, ମେଡ଼ିସିନ ବି ତାକୁ ଖୁଆଇଥିଲେ। ତ ବାବୁ ଏମିତିରେ ବି ସ୍କୁଲ ଯାଇଛନ୍ତି, ମା ଆଉ ଶେଖର ବଡ଼ ମାର ପଟେ, ଭାଇନା ତା ଦୋକାନରେ। ତ ମୋର ଏବେ ରୋଷେଇବାସ ଚାଲିଛି। ରୋଷେଇ ଟିକେ ଯେହେତୁ ମାନେ ଚୁଲିରେ ସିନା ଆପଣମାନେ କହିବେ ଚୁଲି କିନ୍ତୁ ଲାଗିଗଲେ, ଯଦି ଚୁଲି ଜଳୁଥିବ ସାଙ୍ଗେ ସାଙ୍ଗେ ରୋଷେଇ ସରିଯିବ। ମୁଁ ବି ସବୁ କାଟା କାଟି କରି ରେଡ଼ି କରି ଥୋଇ ଦେଇଛି, କିନ୍ତୁ ଭଜା ପାଇଁ କାଟିନି। ଭଜା ପାଇଁ ମୁଁ କହିଲି ପଛରେ କାଟିବି, ଯେତିକି କାଟିଛି ସେତିକି ହେଇଯାଉ। ପୁଣି ଅରୁଆ ଭାତ ବି ବସିବ। ତ ଏବେ ଆସିଲେ ମାଆକୁ ଶେଖର। ଏ କୁକୁର ଭଲ ହେଇଯିବ ଟି? ଏ କୁକୁର ଖାଲି କିନ୍ତୁ ଭୁକୁଛି।
କଷ୍ଟ ହଉଛି, ଭୋଗ ମରିବ ଯିଏ।
ଯା ଯା। ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆପଣମାନେ ଦେଖିପାରୁଥିବେ, ଟାଇମ୍ ଆସିକି 9ଟା 10 ହେଇଛି, 9:30 କି 10ଟା ବି ହେଇନି। ଏବେ ଆଜି ରବିବାର ନା, ଆଜି ଖୁଦୁରୁକୁଣୀ, ସେଥିପାଇଁ ମୋର ବାଣ ମାର୍କେଟିଂ ବି ସରିଲାଣି ସକାଳୁ ସକାଳୁ। ଆପଣମାନଙ୍କୁ ଦେଖାଉଛି ମୁଁ କି କି ବାଣ ଆଣିଛି। ଦେଖିପାରୁଥିବେ, ସୁରସୁରି ଆଣିଛି। ସବୁଠୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ଆମ ଏପଟେ ବାଣ ବହୁତ ଶସ୍ତା। ଏଇ ବାଣଟି ଉଠିଯା ରେ, ଉଠିଯା। ଏବେ ଦେଖିପାରୁଥିବେ, ଏଇଟା ହେଲା ଚଡ଼ଚଡ଼ି ବାଣ। ଏଇ ଗୋଟେ ପକେଟ୍ ମୋତେ ମାତ୍ରକୁ 15 ଟଙ୍କା ପଡ଼ିଲା ଲଙ୍କା ବାଣର। ଏଇଟା ମୋତେ ମାତ୍ର 10 ଟଙ୍କା ପଡ଼ିଲା ଏଇ ସ୍କାଏ ସଟ୍ଟା। ମୋତେ ସ୍କାଏ ସଟ୍ ଏଇଟା ଆକ୍ଚୁଆଲି। ଏଇଠି ତା ନାସି ଟିକେ ଖୋଲିକି ଟଗିକି ଉପରକୁ ଯିବ, ତାର ଫୁଟିବ। ଚାଲନ୍ତୁ, ବାଣ ଫୁଟେଇଲା ଖୁଡ଼ି କ'ଣ ବ୍ଲଗ୍ ଆଜି ବନେଇବ ଜଣା ନାହିଁ। ବାଣ ଫୁଟେଇଲା ବେଳେ କିନ୍ତୁ ରାତି 10ଟା 11ଟାରେ ମୁଁ ଆପଣମାନଙ୍କ ସହ ଦେଖା ହେବି।
ତ ଏବେ ଟାଇମ୍ ଆସିକି 9:40 ହେଇଗଲାଣି। ତ ପଖାଳ ଭାତ ଗୁଡ଼ାକ ଅଛି। ନାନୀ କହିଲେ ଝିଅ ରାନ୍ଧେନି, ଯେହେତୁ ଆଜି ରବିବାର ଖୁଦୁରୁକୁଣୀ, ତା ସହିତ ସଂକ୍ରାନ୍ତି ବି। ତ ମୁଁ ଆଜି ଅରୁଆ ଭାତ ହେଇଗଲାଣି, ଡାଲମା ବସେଇଛି, ଆଉ ସେକା ସେକି ହେବ, ତା ସହିତ ଶେଖର ପାଇଁ ସିଝା ହେବ। ତ ମୁଁ ବି ଆଜି ସକାଳୁ କିଛି ଖାଇନି, କାହିଁକିନା ମୁଁ ମୋ ମୁଣ୍ଡଟା କାହିଁ ଯେଉଁ ଚୁଲି ଫୁଙ୍କିଦେଲି ମୁଣ୍ଡଟା ବୁଲେଇ ହେଇଛି। ମୁଁ ଏଠି ବସିଛି। ନାନୀଙ୍କର ନା ଶୋଇକି ଉଠିଲା ବେଳୁ ମୁଣ୍ଡ ବିନ୍ଧୁଛି, ମାନେ ଅଧ କପାଳି ଯେ। ନାନୀ ରୁମ୍ରେ ଅଛନ୍ତି, ସାଉନ୍ ବି ରୁମ୍ରେ ଅଛି, ଶେଖରକୁ ମା ନେଇକି ଯାଇଛନ୍ତି। ବାବୁ ନା ସକାଳୁ ଯାଇ ବାଣ ମେଞ୍ଚାଟା ହେବ କିଣିକିନା, ଆରଥରକ ଦେଖିଥିବେ କାନ୍ଦୁଥିଲେ। ତ ଆରଥର ରାତିରେ ଫୁଟେଇଲେ, କହିଲେ ମୁଁ ଯିବି ବାହାରକୁ ଫୁଟେଇବାକୁ। ତ ନାନୀ ପ୍ରବଳ ଜୋରରେ ରାଗିଲେ। ଏବେ ଯାଇକିନା ସକାଳଟାରୁ ମେଞ୍ଚେ ହେବ ବାଣ ଆଣି କ'ଣ ଯାଇକି ଦୁଆରେ ଫୁଟେଇକି ବି ଆସିଲେ। ମୁଁ ତାକୁ ପାଟି କରିଥିଲି। ତ କାଲି ସେ ଆର ରବିବାର ସେମିତି ଆଣିଥିଲେ, ତ ସକାଳୁ ଫୁଟେଇ ଦେଲେ। କହିଲେ ମୁଁ ଫୁଟେଇବିନି, ଆଉ ମୁଁ ଫୁଟେଇବିନି କହିକି ଫୁଟେଇ ଦେଲେ। ତ ଏବେ ବାଣ ଆଣିକି ଥୋଇଛନ୍ତି। ତ ରୋଷେଇବାସ ବି ଚାଲିଛି। ତ ଆଜି ସାଧା, ଆଜି ସାଧା, କାଲି ସାଧା, ପରଦିନ ସାଧା, ଏମିତି ସାଧା, ଖାଲି ସାଧା। ଚାଲ ଯିବା, ରୋଷେଇ ସାରି ଦେଇକି ଆପଣଙ୍କ ସହିତ କଥା।
ମାନେ ଦେଖିପାରୁଥିବେ। ଦେଖିପାରୁଥିବେ, ଖୁଡ଼ିର ଆଜି ଖୁଦୁରୁକୁଣୀ, ସେ ଆଜି ଇଏ ଲଗାଉଛି ଅଳତା।
ଖୁଦୁରୁକୁଣୀ, ତା ସହିତ ସଂକ୍ରାନ୍ତି।
ସଂକ୍ରାନ୍ତି, ପୁଣି ବାଣ ଆଜି।
ଯାହା ଗୋଟିଏ ଦିନରେ ଆଜି ଓଷା ହେଇଗଲା, କାଲି ଦିନଟା ଟିକେ ରେଷ୍ଟ। ତା ସହିତ ପୁଣି ହବ ମଙ୍ଗଳବାର ଓଷା, ବୁଧବାର ଓଷା, ଗୁରୁବାର ଓଷା। ତ ଖାଲି ଭାଦ୍ରବ ମାସ ଯେହେତୁ ଓଷା ଓଷା, ଗୋଡ଼ରୁ ବି ଅଳତା ଛିଡ଼ିଗନି। ତ ଏଇ ଅଳତାଟା ନା ଭଲ ନାହିଁ। ତ ଏଇଟା ଆର ରବିବାର ବୋଧେ ଆଣିଥିଲି, ନାଇଁ ସରି, ବୁଧବାର ଆଣିଥିଲି। ତ ଜମା ବି ବାଗ ନାହିଁ, ଲାଲ ନାହିଁ।
ଖୁଡ଼ି ବି ଆମର ଇଏ କରୁଛି। ତାପରେ ଖୁଡ଼ି ବି ଆଜି ବାଣ ଫୁଟେଇବ। ହେଲେ କିନ୍ତୁ ଖୁଡ଼ିର ମନଟି ଭାରି ଦୁଃଖ, ମୁଁ ତାଳ ଫୁଟୁକା ଆଣିଲିନି। ତାଳ ଫୁଟୁକା ସେ ଗୋଟେ ଝିଅ ପିଲାଟା, ସେ ତାଳ ଫୁଟୁକା ଫୁଟଉଛି।
ତ ମୁଁ ଆଜି ତାଳ ଫୁଟକା ଫୁଟେଇବି, ଆପଣମାନଙ୍କୁ ଦେଖେଇବି।
ତାଳ ଫୁଟୁକା ମୁଁ ଆଣିବିନି। ତାଳ ଫୁଟୁକା ଜଣେ ଏଇଠି ଫୁଟେଇ ଦେଇଥିଲେ ଯେ ଖୁଡ଼ି, ଜଣେ ଏଇଠି ଚୁଲିରେ ପୁରେଇକି ଆମ ଗାଁ, ଆମ ଏଇ ପାଖ ଗାଁରେ ଫୁଟଉଥିଲେ ଯେ ତାଙ୍କ ହାତ ନାହିଁ, କଟି ଯାଇଛି।
ଖୁଦୁରୁକୁଣୀ ବେଳେ ଆପଣମାନେ ଦେଖିଥିବେ ମୋ ବ୍ଲଗରେ। ତ ମୁଁ ଯେଉଁ ବର୍ଷ ଆମ ଗାଁକୁ ଯାଇଥିଲି, ପ୍ରବଳ ବାଣ ଫୁଟେଇଛି।
ଏଇଟା ହେଲା ଖରାପ ଅଳତା।
ମୋର ଏତେ କରି କରିକା ବଞ୍ଚି ବି ପାଇଲାନି। ତ ମୁଁ ସେମିତି ଚାଲିଗଲା। ନାନୀ ଛତୁଆ ଖୁଆଇଦେଲେ, ତା ସହିତ ପାଣି ପିଆଇଦେଲେ, ତ ସାଙ୍ଗେ ସାଙ୍ଗେ ତା ଜୀବନ ଚାଲିଗଲା। ତମେ ଦେଖିଛ ନାନୀ ସେ ଯିବାର?
ନାଇଁ, ମୁଁ ପାଣି ସେ ଖାଇସାରିଲା ପରେ ମୁଁ ନେଇକି ଗଲି ଗ୍ଲାସ୍ କିନା ଘରେ ଥୋଇବାକୁ।
କ'ଣ ହେଇ ସେ ନାନୀକି ହିଁ ଖୋଜୁଥିଲା ମନେ ମନେ। ତାର ସିନା ପାଟି ଫିଟୁନି, ସେ ମନେ ମନେ ଖୋଜୁଥିଲା। ତା ସଂକ୍ରାନ୍ତିଟା ଯଦି ଆଜି ସେ ବଞ୍ଚି ଯାଇଥାନ୍ତା ତ ଭଲ ହେଇଥାନ୍ତା, ତାର କିଛି ବି ହେଇନଥାନ୍ତା। ନାନୀ ଯାଇ କହିଲେ, ଝିଅ ଲୋ, ସେ ଖା, ତାକୁ ଖୁଆଇଦେଲି, ଖାଇଲା। ତ ଏତିକି କହିକି ପହଁରାଟା ଆଣିକି ଆସିଲା ବେଳକୁ ଆଉ 3 ଦିନ ହେଲା ତା ପଛରେ କେତେ ଲାଗିଥିଲେ।
ଗଲୁ।